ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ପ୍ରବଳ ଖରା ହେଲାଣି। ଦେଖନ୍ତୁ, ରାସ୍ତାଘାଟରେ ତ କେହି ଲୋକ ଦେଖାଯାଆନ୍ତି, ସୁନସାନ ପୁରା। ସାଙ୍ଗମାନେ, କାଲି ମୁଁ ଦୋକାନରେ ଥିଲି, ଗୋଟେ ବୟସ୍କ ଲୋକ ଜଣେ ଆସିଲେ, କହିଲେ, "ପୁଅ, ମୋତେ ଟିକେ ପାଣି ଦିଅନ୍ତନି।" ମୁଁ ତାଙ୍କର ବୋତଲ ଦେଲି। ସେ କହିଲେ, "ପୁଅ, ମୋ ପାଖରେ ପଇସା ନାହିଁ।" ମୁଁ କହିଲି, "ମଉସା, ପଇସା ନଥିଲେ କ'ଣ, ଆଗ ଜୀବନ ଆଗ।" ମୁଁ ତାଙ୍କୁ ଗୋଟେ ବୋତଲ ଦେଲି। ତାପରେ ମୁଁ ଭାବିଲି ଗୋଟେ ବଡ଼ 20 ଲିଟର ବୋତଲଟେ ରଖିବା ବାହାରେ। ଦେଖନ୍ତୁ ସାଙ୍ଗମାନେ, କାଲି ଗୋଟେ ବଡ଼ 20 ଲିଟର ବୋତଲଟେ ରଖିଛି ବାହାରେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଦୋକାନରେ ପାଣି ବୋତଲ ରଖିଛି ବିକିବା ପାଇଁ। ଦେଖନ୍ତୁ, ଇଏ 10 ଟଙ୍କା 20 ଟଙ୍କା ବୋତଲ। କିନ୍ତୁ ମୁଁ ଭାବିଲି ଯେ ସମସ୍ତେ ତ 20 ଟଙ୍କା ବୋତଲ ଆଉ ସମସ୍ତେ କିଣିକି ନେଇପାରିବେନି, ତେଣୁକରି ଗୋଟେ 20 ଲିଟରିଆ ବୋତଲ କିଣିକି ଆଣି ଥିଲା ମୋ ଘରେ, ମୁଁ ତାକୁ ପାଣି ପୁରେଇକି ତ ବାହାରେ ରଖିଛି। ହଁ, ଗୋଟେ ଟ୍ୟାପ୍ଟେ ଅଛି। ଟ୍ୟାପ୍ରେ ଦେଖନ୍ତୁ, ଟେକିଲେ ପାଣି ଏଥିରେ ବାହାରିବ। ଗୋଟେ ଗିଲାସ ବି ଥୋଇଛି। ସାଙ୍ଗମାନେ, ଯିଏ ଯେକୌଣସି ଲୋକ ବି ଆସିଲେ ଏଠୁ ପାଣି ନିର୍ଦ୍ୱନ୍ଦ୍ୱରେ ପିଇପାରିବେ ସମସ୍ତେ। ସର୍ବସାଧାରଣ ପାଇଁ ଏଠି ପାଣି ମୁଁ ଥୋଇଛି। ଖରା ଦିନ ହେଲାଣି, ଖରାଦିନେ କାହାକୁ ପାଣି ମନା କରିବାଟା ବି ଭୁଲ ହେବ, କାରଣ ପାଣି ହିଁ ଜୀବନ। ସାଙ୍ଗମାନେ, କ'ଣ କହୁଛନ୍ତି? ମୁଁ ପାଣି ବୋତଲ ରଖିକି ଠିକ୍ କରିଛି ନା ଭୁଲ କରିଛି, ନିଶ୍ଚିତ ଆପଣ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।